ଫାର୍ଷ୍ଟ ଟାଇମ୍ ମୁଇଁ ଲିପି ସିଷ୍ଟର ଘରକେ ଯାଇଥିନି ଆଉ ବାହାରେ କା ଜଡ ବାତ୍ୟା ଆସିଯିବା ବୋଲି ଆମେ କେବେ ଭାବି ଏକା ନେଇଥେଇ। ଓ ଭାଇ, କେନ୍ତା କେନ୍ତା ବର୍ଷା ଦେଖ, ଏ ବାବା, ଏଥିରେ ମୋର୍ ଗାଡ଼ି ବଞ୍ଚେଇ ଦେଲା ଟୁଆଲ। ତ ଗାଇସ୍ ଦେଖ, କେଡ଼େ କେଡ଼େ ଗଛ ଉଲ୍ଟି ଦେଖ, ଏ ଗାଡ଼ି ଯିବାରଟା ମୁସ୍କିଲ ହେଇଯାଉଛି। ଏ ଦେଖ।
ପାଞ୍ଚଟା ଗାଡ଼ି କୁଟକୁଟି ହେଇଗଲା ପୁରା।
ହେଁ?
ପାଞ୍ଚଟା ଗାଡ଼ି ଭାଙ୍ଗିଗଲା ପୁରା।
ପାଞ୍ଚଟା ଗାଡ଼ି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଫିଲହାଲ 8-10 ଦିନ ହେଇଗଲା ମୁଇଁ ଭିଡ଼ିଓ ଅପଲୋଡ଼ ନି କରି ପାରବାର୍। ତମେ ଭାବୁଥିବ କାଁ ହେଲା ଯେ ଭିଡ଼ିଓ ଅପଲୋଡ଼ ନି କରବାର୍ ବୋଲି। କାଣା କରମି ୟାର, ଇହାଦେ ପୁରା ଜିମ୍ମେଦାରୀ ଘରର ମୋର୍ ଉପରେ ଅଛେ। ତ ମୁଇଁ ଚାହିଁ କରି ବି ଭିଡ଼ିଓ ତ ବନଉଛେଁ, ଲେକିନ୍ ଏଡିଟ୍ କରି ନି ପାରବାର୍। ସକାଲୁ ଉଠୁଛେଁ, ରାନ୍ଧି ଯାଉଛେଁ, ରାନ୍ଧି କରି ଆସୁଛେଁ। ତ ଖରା ମାସେ ୟାର, ଯେନ୍ ଗରମ ତମେ ତ ଜାନୁଛ, ଖରା ଖରା ଚୁଇଲ ସାଲେ କାମ କରବାକେ ପଡ଼ସି ଆମକେ। ହାଲତ ଏନ୍ତା ଥିସି କି ମୁଇଁ ଚାହିଁ କରି ବି ଭିଡ଼ିଓ ଏଡିଟ୍ କରି ନି ପାରେ, ଶୋଇ ପଡ଼ସି। ଇନଷ୍ଟାରେ ଟ୍ରାଏ କରୁଛେଁ ଡେଲି ମିନି ବ୍ଲଗ୍ ଦେବାର୍ ଲାଗି। ଫିଲହାଲ ଇହାଦେ ରନ୍ଧା ବଢ଼ା ବନ୍ଦ ଅଛି, ତ ମୁଁ କଣ୍ଟିନ୍ୟୁ ରଖମି ବ୍ଲଗ୍କେ ଫେର୍ ଭାବୁଛେଁ। କାଏଁଥିଲାଗି ମ୍ୟାରେଜ୍ ସିଜନ୍ ହେ ନା ବେଲେ ଆମେ ଟିକେ ଭିଡ଼ ପଡ଼ି ଯାଏସି ଏକା। ବାକି ତମେ ଦେଖିପାରୁଥିବ ଆମର୍ କୁଲର ଫୁଲର ସବ୍ ପୁଡ଼ି ଯାଇଛେ, ମତଲବ ଟୋଟାଲ ଏ କୁଲର ପୁଡ଼ି ଯାଇଛେ, ମଟର ପୁଡ଼ି ଯାଇଛେ, ଫ୍ୟାନ୍, ତିନିଟା ଫ୍ୟାନ୍ ପୁଡ଼ିଗଲା, ପୁରା କୁଲର ପୁଡ଼ିଗଲା, ତାପରେ ବହୁତ କିଛି ବଲ୍ ମାନେ ବି ସବ୍ ପୁଡ଼ି ପୁଡ଼ି ଗଲା ଗୁଟେ ଗଲତି ଲାଗି ମାତ୍ର। ତମେ ତ ଜାନିଥିବ କିଛି ଦିନ ଆଗରୁ ଆମର ଫ୍ରିଜ୍ ଖରାପ ହେଇଥିଲା, ତ ଫ୍ରିଜ୍ ସଜାବା ଲାଗି ଆସିଥିଲେ। ଫେର୍ ଜାନୁ କି ନାଇଁ ଆମର ଘର ଲାଇଟ୍ ଯେନ୍ଟା ସେଟା ପ୍ରୋବ୍ଲେମ୍ ଅଛେ, ତ ଫ୍ରିଜ୍ ଖରାପ ନି ଥାଇ। ତାପରେ ମୁଇଁ ଲାଇନମ୍ୟାନ୍ ଗୁଟେ ରାଖନି, ଆମର ଲୋକାଲ୍ ଲାଇନମ୍ୟାନ୍ଟେ ରାଖନି, ଆରୁ ଲାଇନ୍ ସଜେଇ ମଗାନି। ତ ସେ କାଣା କଲେ କି ଡବଲ ଲାଇନ୍ ଫେଜ୍, ଡବଲ ଫେଜ୍ ଯୋଡ଼ି ଦେଇଥିଲେ, ହେଲା, ଆର୍ଥିଂ ନି ଥିଲା। ଫେର୍ ଆମେ ନି ଜାନି ନା ଭାଇ, ଫୁଲ୍ ଭୋଲ୍ଟେଜ୍ ଆସିଲା, ଓକେ ଆଉ ଏନୁ ଯେନ୍ତା ଆସିକରି କୁଲର ଫୁଲର ଚଲାନୁ, ଫ୍ୟାନ୍ ଫ୍ୟାନ୍ ଚଲାନୁ ଭାଇ, ସବୁ ଟୋଟାଲ ଉଡ଼ିଗଲା, ବଲ୍ ମାନେ ଫ୍ୟୁଜ୍ ହେଇଗଲା। ତ ଆମର ଗ୍ରାଇଣ୍ଡର ବି ପୁରା ପୁଡ଼ିଗଲା। ବେଲେ ଟୋଟାଲ ଇହାଦେ ଜୁଡ଼ଲେ 4000 ଟଙ୍କା ଖର୍ଚ୍ଚ ଆସୁଛେ, ବେଫାଲତୁ ପୁରା। ଫେର୍ ଭଲ୍ ଲାଇନମ୍ୟାନ୍ ଡାକନି ଏତ୍କି ଆଉ ଫେର୍ ସଜେଇ ମଗାନି, ତ ବାଧିଗଲା ମତେ ଭାଇ। ତ ଫିଲହାଲ ମୋର୍ ଯେନ୍ ବାଇକ୍ ଅଛେ MT, ସେଟାକେ ହେଇଗଲା ନା 3500 କିଲୋମିଟର ଚଲି ସାରିଲା ନା, ଆଉ ସେକେଣ୍ଡ ସର୍ଭିସ୍ କରାବାର ଅଛେ। ଆରୁ ଦେଖୁଁ କାଣା ହେବା ଯେ ସେକେଣ୍ଡ ସର୍ଭିସ୍ କରୁଁ, କେତେ ଟଙ୍କା କାଣା ପଡୁଛେ, ମୁଇଁ ନେମି ଏବେ ପାଟନାଗଡ଼ ଯିମି। ଆରୁ ବ୍ଲଗ୍ ଲାଗି ରହ, ଯେନ୍ ଖରା କରୁଛେ, ଯେନ୍ ଗରମ ଲାଗୁଛେ, ତୁମକେ କାଣା କହେମି ଭାଇ ଆମର ଏନେକା। ତ ଯେ ବି ଘର ବନଉଛ ନା ଭାଇ, ହମେଶା ଗୁଟେ କଥା ୟାଦ ରଖବ କି ଯେନ୍ ଉପରଟା ନିକେ ଟିକେ ଲମ୍ବା ରଖବାର କଥା। ମୋର୍ ବାପା ଏଇଟା ଆଗର ହିସାବେ ଛୋଟ ଥିଲା ଟିକେ, ଆଉ ସ୍କାଇଲାଇଟ୍ ମାନେ ବି ଅଛେ, ଲେକିନ୍ ଚୁଟି ଚୁଟି ଯେହେତୁ ବହୁତ ଗରମ ଲାଗୁଛେ, ପୁରା ଖରାତେ ରହି ନି ହେବାର୍। ଆମର ସବୁ ପୁଡ଼ିଗଲା ବେଲେ ସିଆଡ଼ର ଫ୍ୟାନ୍ଟେ ମୁଁ ଆନି ଏଇଟା ଆରୁ ଲଗେଇଛେଁ, ହାୱା ଜଷ୍ଟ ଖଉଛେଁ। ଇ କୁଲର୍କେ ସଜେଇ ନେବାର ଅଛି, କାଲକେ ନେମି ନା ଭାଇ, ଇହାଦେ ଟାଇମ୍ ନି ନା ମୋର୍ ପାଖେ ନା। ବାକି ତ ଚାଲ ଜଲ୍ଦି ଜଲ୍ଦି ମୁଇଁ ଯାଏସି ଗାଧି ପାଧି କରିନା। ଇହାଦେ ଜଷ୍ଟ ଯେନ୍ ବାଲି କାଟି ଦେଖୁଛ ଏଇଟା, ଇହାଦେ ଜଷ୍ଟ କାଟି କରି ଆସୁଛେ ଏଇଟା। ଆରୁ କାଲି ଯେନ୍ ଭିଡ଼ିଓଟା ହେବା ଭାଇ, ବହୁତ ଖତରନାକ ସରପ୍ରାଇଜଟେ ମିଲବା ତମକେ, ବେଲେ ବହୁତ ବଢ଼ିଆ ଜିନିଷଟା ତମକେ ଶୁନବାକେ ମିଲବା। ଫିଲହାଲ ଲାଗି ମୁଇଁ ଯାଉଛେଁ ଗାଧି ପାଧି ଆସି ବନ୍ଧ ଆଡ଼ୁ। ଘରେ ପାଏନ୍ ଅଛେ, ଲେକିନ୍ ବାଲ୍ କାଟି ଯାଏ ବେଲେ ବନ୍ଧେ ଗାଧିଲେ ଏକା ଟିକେ ଶାନ୍ତି ଲାଗ୍ସି ଭାଇ, ହେଲା। ତ ବନ୍ଧ ଆଡ଼ୁ ଗାଧି କରି ପଲେଇ ଆସି ଆର୍ ପାଟନାଗଡ଼ ଯିମି ବାଇକ୍ ସଜାବାର୍ ଲାଗି। ତ ଗାଇସ୍, ଇହାଦେ ମୁଇଁ ଗାଧି ପାଧି କରି ଆନି ଆଉ ପଖାଲ ଖାଉଛେଁ। ଖରା ମାସ ଗରମ ଭାଇ ଯେନ୍ତା ଲାଗୁଛେ କାଣା କହେମି ତମକେ। ଆର୍ ପଖାଲ ଟିକେ ଖାଇଲେ ଭଲ୍ ଲାଗ୍ସି, ଶାନ୍ତି ମିଲସି। ତ କିଛି ଦିନ ହେଲା ଆମେ ପଖାଲ ଏକା ଖାଉଛୁଁ। ଏଟା କାଣା ଏ? ଏଟା କାଣା ଏ? ବେଗନ ଭର୍ତ୍ତା ଏଟା? ବେଗନ ଭର୍ତ୍ତା, ଆଲୁର କାଣା ଗୋଟେ ଅଛି ଏଟା, ଦାଏଲ୍ ଅଛେ, ଆଉ ଫେଭରେଟ୍ ଚଟନି ଯେନ୍ଟାକି ଆମର ଚଟନି ବେଲେ ଆମକେ ସିଝେଇ କରି ନି ଗୋ ପକେଇ କରି ତୁନ୍ ରାନ୍ଧନି ଆମ୍ ଚଟନି ତୁନ୍ ଡାଇରେକ୍ଟ ରାନ୍ଧି କରି ହେଟା ତ ଖାଇଦେସି। ଆର୍ ବାହାରି ମା ପାଟନାଗଡ଼ ଲାଗି ଲେଟ୍ ହେଲା ହେନ୍ତା ବି। ଖାଲି ଦହି ଟିକେ କମ୍ ହେଲା, ଦହି ଟିକେ ହେଲେ ନିକ ମଜା ଆସିଯିବା ଭାଇ। ତ ଜଲ୍ଦି ଜଲ୍ଦି ଖାଏସି। ମୋର୍ ମାକେ ଫେର୍ ହସ୍ପିଟାଲ ନେବା ଅଛି କାଲକେ ନି ଗୋ। ତ ହେଥିଲାଗି ପଲେଇ ଆସ୍ସି ବୋଲଛେ ଆଜିକା। ଏବେ ମାହି ଆମର ଓଡ଼ିଶାର ଖାନା ରାନ୍ଧବାଟା ଶିଖିଗଲା ନାନି, ଠିକ୍ ଠାକ୍ ରାନ୍ଧୁଛେ। ଆଗ ୟୁପି ଷ୍ଟାଇଲ୍ ରାନ୍ଧେ, ଏବେ ଓଡ଼ିଆ ଷ୍ଟାଇଲ୍ ରାନ୍ଧୁଛେ ଆରୁ ଶିଖିଗଲା ଟିକେ ଟିକେ। ସତେ? କେନୁ ଶିଖିଲୁ? କାନୁ, ମାରୁ କି ମନୁ?
तो हमारे पास बहुत टाइम नहीं है मुझे सिखाने के लिए, मम्मी जो करती हैं वही करती हूँ। थोड़ा अपनी भी इधर बुद्धि लगा लेते हैं।
ତ ଗାଇସ୍, ଖେଇ ପିଇ ସାରନି, ଭିଡ଼ିଓଟେ ଏଡିଟ୍ କନି। ଫିଲହାଲ ମୁଇଁ ଇହାଦେ ପାଟନାଗଡ଼ ଯିବା ଲାଗି ବାହାରୁଛେଁ ନା, ବାଇକ୍କେ ବାହାର କନି। ଆର୍ ବାଇକ୍ ଚଲି ସାରଲା ନା କରିବ କରିବ 34 କିଲୋମିଟର ତକ୍ ହେଲା, 3400 କିଲୋମିଟର, 3400 କିଲୋମିଟର ଚଲି ସାରଲା ନା ବେଲେ ସର୍ଭିସିଂ କରିଦେବାଟା ବେଟର୍ ହେ। ଯଦି କିଛି ହେଇଗଲା ବେଲେ ଫେର୍ ସର୍ଭିସିଂ ସେଣ୍ଟର ବାଲେ ଫେର୍ କହିବେ, ଭାଇ ଆମେ ତ କହିଥିନୁ 3300 ତି ଆନବ ବୋଲି, ତମେ ହେତ୍କି ଚଲାଲ, କାଣା ହେଲେ ଆମେ କାଏଁ ଜାନମୁ ବୋଇଲେ ଫସି ଯିବାରଟା। ହେନ୍ତା ନି ଭାଇ, ବେଲେ ପୁରା ଗୁଟେ ବି ସ୍କ୍ରାଚ୍ ନି ପଡ଼ବା ତାହେଲେ ବାଇକ୍ଟା, ହେନ୍ତା ଠିକ୍ ଠାକ୍ ଅଛେ ଗାଡ଼ି। ଲେକିନ୍ ମେନ୍ ହେଲା ଏଇଟା ବର୍ଷା ପାଣି ହେଇଗଲା ବେଲକେ ମଝିରେ ଚଲେଇଥିନି।
ତ ପୁରା କାଦୁ କାଦୁ ହେଇଛି, ସବ୍ ଧୋଇବାର ଅଛି ଟିକେ ଚକଚକାମା ଗାଡ଼ିକେ। ବାକି ଗାଡ଼ି ତ ଦେଖ ଯେନ୍ତା କେ ସେନ୍ତା ଅଛି ଭାଇ, ନୂଆ କି ନୂଆ। ଆଉ ବେଶୀ ବି ନି ଚଲାବାର, ଖାଲି 3400 କିଲୋମିଟର ତ ଗାଡ଼ି ଚଲିଛେ। ବାକି ଦେଖ ଏନ୍ତା କିଛି ଅଛେ, ଖାଲି ଧୁଇ ଦେଲେ ଚକଚକି ଯିବା ଫେର୍ କେ ହେଲା। ତ ଜଲ୍ଦି ଯାଏସି ପାଟନାଗଡ଼ ବାହାରିସି ଆଉ ସର୍ଭିସିଂ କରିକି ପଲେଇ ଆମା। ଟାଇମ୍ ବି ଏଇଟା ତ ନି ଚଲବାର, ଖରାପ ହେଇଗଲା, ହେଲେ ଟାଇମ୍ ହେଇ ସାରିଲା ନା, 4 ହେଇଗଲା ନା ଭାଇ। ତ ଆମକେ କାଫି ଲେଟ୍ ହଉଥିଲା ବେଲେ ଜଲ୍ଦି ଜଲ୍ଦି ଗାଡ଼ି ଧରିକିନା ଦୁଇ ଭାଇ ପଲେଇ ଆସୁ ପାଟନାଗଡ଼ ପାଖ ପାଖ କେ। ତାରପରେ ବଥରଲା ଗାଁ କେ ପହଞ୍ଚିଲା ପରେ ଅର୍ପଣ ଭାଇ ତାକର ଘର କେ ଯିବାର ଲାଗି ଆମକେ ଆନି ଆସିଥିସନ୍। ଆରୁ ଇ ଦୁଇ ଜଣକେ ତ ତମେ ଜାନି ଏକା ଯାଇଥିବ ନା, ଇନଷ୍ଟାଗ୍ରାମ ରେ ଇହାଦେ ପୁରା ଭାଇରାଲ ଚାଲିଛନ୍। ଭାଇ, ଯେତେ ସମୋସା ଆଉ ଏଇଟା ଦେଖ, ଏତ୍କି ଆନି ପକେଇଛନ୍ ନା, ଏତ୍କି ଆମେ 2 ଦିନ କରି ଖାଇଲେ ବି ନି ସରିବାର। ତମେ ଖେଇବା ଲାଗ ସରବାନ ହେଲେ ନି ସରେ ନା।
ସବୁ ଖାଇଦିଅ, ସରିଯିବା।
ନେ, ଆମର ଏଇଟା ଅଛି ଯେ, ମୋ କର୍ଣ୍ଣ। ହେ? ହେଇ ଲାଗରେ ଯା। ଦେଖେ ଦେ, ଆମର ଯଦି ଆନନ୍ଦ ହେତା, ସରି ସାରତା ନେତେ। ସରି ହେତା। ହେ ହେଲେ ଆନନ୍ଦ କେ ଆନମି। ଏ ତାର ସ୍କୁଲ ଚାଲୁଛି କି ନି, ସକାଳ ପଢ଼ା ଚାଲୁଛି।
ଛୁଆମାନେ ଆଇଲେ ଦିଲ୍ଲୀ ନୁ ନି ଉତରନ, ଦିଲ୍ଲୀ ନେ ବସିଥିସନ୍।
ଏନି ଯା ବଲତା, ତମେ ଏନ ମଜାକ ମସ୍ତି ଟିକେ ଚିହ୍ନି ଯାତା କି ନି? ହେନ୍ତା ବି ଚେହେରା ନି ଚିହ୍ନେ। ଚିହ୍ନି ଗଲେ ନି ଯାତା ନା। ତ ଗାଇସ୍ ଦେଖ, ଆମେ ଘରେ ଥିନୁ ତାଲି, ଆମେ ପାଟନାଗଡ଼ ଯିମା ଏକା ବୋଲଥିନୁ, ଜଷ୍ଟ ଆଉ ବର୍ଷା ହେଇଗଲା ହେଲା। ତ ଖତରନାକ ବର୍ଷା ଦେଖ, ଘଡ଼ଘଡ଼ି ଚଡ଼ଚଡ଼ି ବି ଆରମ୍ଭ ହେଇଗଲା। ଆରୁ ଲାଗୁଛେ ବର୍ଷା ନି ଛାଡ଼େ ଆଜିକା। ଏଇଟା ମେନ୍ ରୋଡ ଅଛି। ଚାଲ, ଚାଲ, ଚାଲ। ବହୁତ ବର୍ଷା ହେଇଗଲା। ଦେଖିଲୁ, ଭାବିଥିଲୁ ବର୍ଷା ହେବା ବୋଲି। ତମେ ଭାବିଥିଲ କେଁ? କିଏ ଭାବି ନି ଥାଇ ନି କେଁ? ଭାଇ, ଦେଖିପାରୁଥିବ, ପୁରା ଆନ୍ଧି ତୁଫାନ ଆସିଗଲା ଏକଦମ ସେ, ପୁରା ଆନ୍ଧି ତୁଫାନ ହେଲା। ଆମର ଗାଡ଼ି ବାହାରେ ଅଛି ତ ଆନି ଯିମା ଇହାଦେ। ଓ ଭାଇ, ଏକଦମ ସେ ଖରା କରୁଥିଲା କେନ୍ତା, ହେଁ? ଚାଲ ଯିମା, ଆନି ପକାମା, କିଛି ନାଇଁ। ଇଆଡ଼ୁ ଛିଙ୍ଗଲେ ଏସି ବେଲ, ଇଆଡ଼ୁ ଆନି।
ରଖିଦେମା ବେଲେ ବି ହେବା। ସାଇଡ୍ କରିଦେମା, ରଖିଦେମା।
ହଁ, ଏନା କଲେ ବି ହେତା। ଏ ସ୍କୁଟି କେ ଇଆଡ଼େ ଟିକେ କରିଦି କରି। ଇନ ରଖିଦେଲେ ଆର୍ ଯିବା ନି ପଡ଼ତା ଲାଗିନି। ଭାଇ, ଭୟଙ୍କର ବର୍ଷା, ଭୟଙ୍କର ବର୍ଷା ହେଇଗଲା ଦେଖ, ଏକଦମ ସେ। ବେଲେ ଆମେ ବାଇକ୍ କେନ ଛାଡ଼ି ଦେଇଥିନୁ, ଏଟା ରୋଡ ପାଖେ ଥିଲା, ତ ଆନି ଆସିଛୁ। ଆଉ ଆଜି ଆମେ ଲିପୁ ଭାଇ ଗଲେ ରହିଯିମା ନା ବୋଲଛୁ। ବହୁତ ବର୍ଷା ହେଲା ଭାଇ, ଏନ୍ତା ଯାଇ ବି ନି ହୁଏ ନା ଇହାଦେ। ଭୟଙ୍କର ବର୍ଷା। ଆଉ ଏତେ ଜଲ୍ଦି ବର୍ଷା ହେଇଯିବା ବୋଲି ଆମେ ତ ନି ଭାବିଥି ଭାଇ। ଓ ଭାଇ, କେନ୍ତା କେନ୍ତା ବର୍ଷା ଦେଖ, ଏ ବାବା, ଏଥିରେ ମୋର୍ ଗାଡ଼ି ବଞ୍ଚେଇ ଦେଲା ଟୁଆଲ। ଏଇ ଦେଖ, କେନ୍ତା ବର୍ଷା ହଉ ପୁରା।
ଗାଡ଼ି କେ ଆଗକେ ଧରି ଆସ, ଏ ଜାଗା ଦବି ଯାସି ବୋଇଲେ ଲାଗୁଛି।
ଉପରେ କାଣା ପଡୁଛି, ଖରା କି ଢେଲ ପଥର ହେ? ହାଁ? ହଏ ମା, ଢେଲ ପଥର ପଡଲା ବେଲେ ଲାଗୁଛି କି ନାଇଁ? ସତରେ କେତେ କେନ୍ତା ଲୁକିଛ ଦେଖ, ଏତେ ତରା ତରା। କେନ୍ତା ଲାଗୁଛି? ସବ ଭିଜି ଗଲା ଟିକେ। ପୁରା ବର୍ଷା ଭିଜି ଗଲା। ତ ଗାଇସ୍, ଦେଖି ପାରୁଥିବ କେଡ଼େ କେଡ଼େ ଗଛ ମାନେ ଉଲ୍ଟି ଯାଇଛେ, ଦେଖ ଏଦେ। କେଡ଼େ କେଡ଼େ ଗଛ ମାନେ ଉଲ୍ଟି ଉଲ୍ଟି ଯାଇଛେ, ତମେ ଦେଖି ଏକା ପାରୁଥିବ, ହେଲା। ଆର୍ ଇଆଡ଼େ ତ ଭାଇ କେଡ଼େ କେଡ଼େ ଗଛ। ଚାଲ ଯାଅ ତାହେଲେ ଯାଅ। ଭାଇ, ଯେନ୍ତା ବି ବର୍ଷା ହଉ, ବଡ଼ ବଡ଼ ଗଛ ମାନେ ପୁରା ଉଲ୍ଟି ଯାଇଛେ। ତ ଫିଲହାଲ ବର୍ଷା ତ ଟିକେ ଟିକେ ଛାଡ଼ଲା ନା, ଇହାଦେ ଆମେ ଯାଉଛୁ ପାଟନାଗଡ଼ରେ ବୁଲି ଯିବାର ଲାଗି ଟିକେ ଟାଇମ୍ ପାସ୍। ତ ସତେ 8 ବଜେ ବନ୍ଦ ହେଇଯାସି ପାଟନାଗଡ଼ କେଁ? ୟାର, ଆମର ଏଇଠି ଟାଉନ୍ ମାନେ କେନ୍ତା ବନ୍ଦ ହେଇଯାଉଛେ ବୋ? ତ ଗାଇସ୍, ଫିଲହାଲ ଆମେ ଯାଉଛୁ ଇହାଦେ ପାଟନାଗଡ଼କେ। ଆଉ ନାଇଁ ହେଇଯିବା, ଚାଲ ତ ଭଲ୍ ଦିଶୁଛେ, ଲାଇଟ୍ ଅଫ୍ ଥିଲେ ବୋଲେ।
ଆମ୍ ଦେଖ କେତେ ପଡ଼ି ଯାଇଛେ।
ଆମ୍ ପଡ଼ିଛେ ନି?
ହଁ।
ଲେତି ହଉ ଆର୍ ଲେତି ହେଲେ ଭଲ୍ ଲାଗବା। ଆମ୍ ଏଠି ଆସ। ଲେତି ଭଲ। ତ ଗାଇସ୍, ଇଟା ହାଲତ ଦେଖ, ଇଟା ପାଟନାଗଡ଼ର ହାଲତ ଏନ୍ତା ହେଇଛେ, ଗୁଟେ ବର୍ଷା, ଯେନ୍ ହିସାବେ ବର୍ଷା ହେଲା ଯେ ଗଛ ମାନେ ବଡ଼ ବଡ଼ଟା ପଡ଼ିଛେ।
ଖାଲି ଅଧା ଘଣ୍ଟା ଗଲା।
ହଁ, ଅଧା ଘଣ୍ଟା ବି ନି ହେଇବା ଇଟା। ଅଧା ଘଣ୍ଟା ଭିତରେ ଏତ୍କି ଇଟା କପେଇ ଦେଇଛେ। ଧାନ ଡୁଲି ମାନେ ତ ନି ନା ଆରୁ ବୁଡ଼ି ଗଲା ନା। ବାକି ଯେନ୍ଟା ବଞ୍ଚିଛେ ତମକେ ଦେଖାମା। ଇଆଡ଼େ ଗଛ ମାନେ ଭାଙ୍ଗିଛେ ନି? ରାଇଟ୍ ସାଇଡ୍ ବି। ବହୁତ ଖତରନାକ ବର୍ଷାଟା ହେଲା ଏଟା। ଇଏ ବୁଆ, ଡେଞ୍ଜର ହେ। ହଁ, ଏଇଟା ପୁରା ଛିଡ଼ି ଏଇଟା ଲାଇଟ୍।
ଲାଇଟ୍ କେତେ?
ହେଦିନ ଲାଇଟ୍ କାଟି ଦେସ, ଏଇଟା ଦେଖ, ମୂଳ ଉଲ୍ଟି ହେଇଛେ, କାର ସେ ପେନ୍ ଛତର ବି ଗଲା ପୁରା। ପେନ୍ ଛତର, ଛିନ୍ ଛତର ବି ଗଲା।
ହଁ। ପଡ଼ିଥିଲା ଏଇଟା, ନେଇ ଗଲି ନଲୋ।
ଉଠେଇ ନେଇଥିବେ ନା।
ସେ ମେନ୍ ବୋର୍ଡଟାକେ ଦେଖାବ, ଏଟା ଗୋଟେ ମେନ୍ ଜିନିଷ।
ସେ ପୁରା ବୋର୍ଡ ଉଲ୍ଟି ଯାଇଛେ ବୋର୍ଡ। ଏଇଟା ଦେଖ, କେତେ କେତେ ଗଛ ଉଲ୍ଟି ଯାଇଛେ। ଏ ବୁଆ।
ଖତରା ରେ ବୁଆ।
କେତେ କେତେ ଗଛ ଭାଙ୍ଗି ଉଲ୍ଟିଛେ ପୁରା। ଏ ଦେଖ ଭାଇ, ହଁ ରେ, ୟା ଲିମଫୁଲ ଖାଉଥିବେ ନା ୟା ଦେ, ଧୁମକୁଟ ଲିମଫୁଲ। ହେଇଛି କେଁ? ନାଇଁ ନା, ଫଲି ଗଲା ନା। ଏ ଦେଖ ଗାଇଜ୍, କେତେ କେତେ ଗଛ ମାନେ ପଡ଼ିଛେ ଦେଖ ଏ।
ଇଏ ବା ପୋଡ଼ା ଗଛ।
ଲୋକ କାଟି କାଟି କରି ନଉଛେ, ପୁରା ବଢ଼ା ଗଛଟେ ଉଲ୍ଟିଛେ। ତ ଗାଇସ୍ ଦେଖ, କେତେ କେତେ ଗଛ ମାନେ ଉଲ୍ଟିଛେ ଦେଖ ଏ। ଗାଡ଼ି ଯିବାରଟା ମୁସ୍କିଲ ହେଇଯାଉଛେ। ଏ ଦେଖ।
ପାଞ୍ଚଟା ଗାଡ଼ି କୁଟକୁଟି ହେଇଗଲା ପୁରା।
ହେଁ?
ପାଞ୍ଚଟା ଗାଡ଼ି ଭାଙ୍ଗିଗଲା ପୁରା।
ପାଞ୍ଚଟା ଗାଡ଼ି?
ଏଠିକି ଗଛ ହେନେ ଗାଡ଼ି ମାନେ ଥିବା ଲୁକିଥିବେ ହେନେ।
ଓହୋ।
ଆସ ଇଆଡ଼େ।
ଏଡ଼େ ଗଛ ଦେଖ ତ ଭାଇ, ଏଡ଼େ ଗଛ ଯଦି ପଡ଼ବା ବେଲେ ଲୋକ ଦୁଇଟା, ଇ ଗଛ ପରେ ଦୁଇଟା, ଦୁଇ ପାଞ୍ଚଟା ଗାଡ଼ି ଉପରେ ପଡ଼ିଛେ ପରେ ଏଇଟା ପୁରା ବାଇକ୍ ଉପରେ ହେଲା, ପୁରା କୁରକୁଟି ହେଇଛେ ବୋଲଛନ୍। ତ ଭାଇ ଏଇଟା ଦେଖ, ଓ ଏଇଟା ଗାଡ଼ି ମାନେ କେଁ ଦେଖ, ଏଇଟା ଗାଡ଼ି ଉପରେ ଦେଖ, ତମେ ଦେଖ ମାଡ଼ିଛ। ଏଇଟା ଦେଖ ବାଇକ୍ ମାନେ ଭାଇ ପୁରା ପଡ଼ିଛେ ଏଇଟା। ପାଞ୍ଚ ସାତଟା ବାଇକ୍ ଉପରେ ଗଛ ପଡ଼ିଛେ ପୁରା ଏଇଟା।
ଇ ଭିତରେ ଗାଡ଼ି ରହିଯାଇଛି ପୁରେ।
ହଁ, ଖତରା ଏ। ଏଇଟା ଗୋଟେ ଗାଡ଼ି ବାକି ହଁ କଣ୍ଟେଣ୍ଟ ବୋଲେ କାର କାର ଗାଡ଼ିଟା କେତେ ଭଲ। ହଁ, କେତେ ପୁରା ପୁରା ପଡଲା ନା କେନ୍ତା? ପୁରା ସବୁ ଗାଡ଼ି ରହିଛେ ବୋଲ।
ସବୁ ଗାଡ଼ି ରହିଯାଇଛି।
ମୁସ୍କିଲ ହେ। ଦେଖ ଏଦେ ଏଦି ପୁରା ଗାଡ଼ି ମାନେ ଦବି ଦବି ଯାଇଛେ ପରେ। ଏ ଦେଖ ଭାଇ, ଏଇଟା ପୁରା ସ୍କୁଟି ମାନେ ଗାଡ଼ି ମାନେ ଏଟା ସବୁ ରହିଛେ। ଦେଖ ଏଦେ ନୂଆ ନୂଆ ଗାଡ଼ି ମାନେ ଭାଇ ବାଧି ଆସି। ହଁ, ଏଇଟା ଦେଖ। ଇ ସ୍କୁଟି ତ ଭଲ ଥିବା ତାହେଲେ ନି ରହିଥିବା ଯେ ବାହାର କଲେ ହବା।
ଦେଖି ଆସ, ଚାରିଟା ଗାଡ଼ି ଅଛି ତାନି।
କେନ୍ଟା ହଏ ମହାନ ମୁସ୍କିଲ ଏ ଗଛ ବି ବୁଢ଼ା ହେଇଥିଲା ନାଇଁ ପୁରା ପୁରା ଏଟା ଲାଇନ୍ ଲାଗିছে ଗାଡ଼ି ମାନେ ଏଟା ବଢ଼ିଆ ବଢ଼ିଆ ଗାଡ଼ି ମାନେ।
ହେଟା ଗୋଟେ ଗାଡ଼ି ହେଟା। ହେଟା ଫେର ଗାଡ଼ି ଅଛି ତାଲି।
ହେଟା ଟୋଟାଲ ଗାଡ଼ି ମାନେ ନି ନେଲେ ବି ଆଠଟା ଥିବା ଆଉ ଏନ୍ତା ଲାଗୁଛି।
ହେଟା ନେଇ ହେଇଯିବା ଅଧା ହେ ଗାଡ଼ି ଗୋଟେ।
ଏଟା ତମର ଗାଡ଼ି ଦାଦା?
ଲାଇନ୍ ତାର ଅଛି, ଖିଚମା କିଛି ନୁହେଁ କେ।
ଲାଇଟ୍ କଟା ହେଇଛି। ଦେଖ ଭାଇ, ଗାଡ଼ି ବାହାର କରା ହଉଛି ଦେଖ। ଆମର ଏଇ ଭାଇର ବି ଗୋଟେ ପଡ଼ିଛି, ବଡ଼ା ମୁସ୍କିଲ ହେଇଗଲା। ଏ ଭାଇର ବି ଭାଇର ଦୁଇଟା ଲୋକର ଗାଡ଼ି ପଡ଼ିକି ଉଲ୍ଟି ଯିବେ ହେଲା। ତ ଇହାଦେ ବାକି କ୍ଷତି ଜାଦା ନେଇ ହେଇଥିବା, ଲେକିନ୍ ଯାହା ପଡ଼ିଛେ ଗାଡ଼ି ବେଲେ କୁରକୁଟି ଭାଇ। କମ ବଡ଼ କଷ୍ଟ ଆଜ୍ଞା ଦେଖନୁ। ଆରୁ ଏଇଟା ଦେଖ, ଲାଇନ୍ ତାର ପଡ଼ିଛେ ଭାଇ, ପୁରା ଲାଇନ୍ ତାର ଛିଡ଼ି କରି ପଡ଼ିଛେ ଏଇଟା ଇଆଡ଼େ। ଆରେ ତାର ଇହାଦେ ବି ମୁସ୍କିଲ ହେଲା, ଲାଇଟ୍ ନେଇ ଆସେ ନା 2-4 ଦିନ ଏଇଟା। ବାକି ତ ପୁରା ଭିଡ଼ ଭଡ଼କା ହେଇଯାଇଛନ୍ ଭାଇ, ଲୋକ ଲୋକ ଲୋକ। ଗାଡ଼ି କେନେ ବାହାର କଲେ କେ? ହଁ। ତାର ଛିଡ଼ି ପୁରା ଭୟଙ୍କର ନୁକସାନ ହେଇଛେ। ବାକି ଭାଇ କାଫି ଦୁଃଖର କଥା ସେମାନଙ୍କର ଲାଗି ଯାର ଯାର ବାଇକ୍ ଉପରେ ନା ଗଛ ପଡ଼ିଛେ, ବହୁତ ଦୁଃଖ ଲାଗ୍ସି। ଆମେ ଏନ୍ତା ମଜାକରେ ବନେଇ ଦଉଛୁ ଭିଡ଼ିଓ, ଲେକିନ୍ ଯାର ବାଇକ୍ ଉପରେ ଗଛ ପଡ଼ିଛେ ସେ ଏକା ତାର ଦୁଃଖ ଜାନି ପାରୁଥିବା। ବାଇକ୍ ଗୋଟେ ନିକେ ବହୁତ ମେହନତରେ ଘିନି ଆସି ଭାଇ, ଗୋଟେ ଇମୋସନ ଗୋଟେ ପିଲାର ନିକେ।
କ୍ଲାସ୍ ଫ୍ୟାମିଲିର
ହଁ, ଆଉ ସେ ବାଇକ୍ ଉପରେ ଯଦି ଗଛ ପଡ଼ିଯିବା ହେଲେ କେନ୍ତା ଲାଗ୍ବା ଯେ ହେଟା ପ୍ରୀତମକେ ପଚର। କେନ୍ ଲାଗି ପ୍ରୀତମ ନେଇ ଇହାଦେ ଗାଡ଼ି ନେନା, ସେ ଗାଡ଼ି କାଣା ଯେ ବୁଝି ପାରୁଥିବା ଛାନ କଲେ ବୁଝିପାରୁଛୁ କି ନି?
ଆକ୍ଚୁଆଲି।
ଆକ୍ଚୁଆଲି ଭାଇ ତ ଫିଲହାଲ ବହୁତ ଦୁଃଖ ଲାଗୁଛି ମତେ ବି। ଭଲ ନା ମୋର ବାଇକ୍ ଏ ଜାଗା ନି ହେଲେ ମୁଇଁ ଫୁଟକେ ଫୁଟକେ କାନ୍ଦି 2 ଦିନ ତ।
ଭଲେ ପାଟନା ନିଆଲି ବଲ।
ହଁ, ଭଲେ ପାଟନା ଭଲେ।
ହେଲେ ତ ଲୁକି ଦିଦ।
ଏଇଟା ମାନେ ଦେଖ, ତାର ପୋଷ୍ଟର ସବୁ ଚିରି।
ଖାଟା। ତ ଗାଇସ୍, ଇଟା ଦେଖ, ଦୁକାନ ପୁରା ଏବେ ଏବେ ନୂଆ ନୂଆ ପୋଷ୍ଟର ଲଗେଇଥିଲେ, ପୁରା ଫାଡ଼ି ଗଲା, ସବୁ ପଡ଼ିছে ତଲେ। ଲାଖୋ କା ନୁକସାନ ହେ, କ୍ୟା କରି ପାରମା। ଦେଖ, ଇନେ ମୋର୍ ଫଟୋରେ ବି ଲାଗିଥିଲା ଗାଇସ୍, ହେଇଗଲା, କ୍ୟା କରି ପାରମା। ଇଟା ଦେଖ, ଏଇ ପୁରା ଭୟଙ୍କର ତୁଫାନ, ପାଏନ୍ ପୁରା ଭରି ଯାଇଛେ। ତ ଗାଇସ୍, ଇହାଦେ ଏଇଟା ଯେନ୍ ବଡ଼ ଗଛ ପଡ଼ିଥିଲା ଯେ ପୁଲିସ ବାଲେ ଆଇଲେ, ଦମକଲ କର୍ମଚାରୀ, ଫାୟାର ଡିପାର୍ଟମେଣ୍ଟ ସବ୍ ଆସିଗଲେ ଇହାଦେ। ଆରୁ କଟା ଚଟା କରୁଛନ୍, ଲାଇନମ୍ୟାନ୍ ଡିପାର୍ଟମେଣ୍ଟ ବି ଆସିଗଲେ ନା, ବନାବନି ଚାଲିଛେ ଇହାଦେ। ବାକି ଦେଖ, ଯେତେ ଗାଡ଼ି ସ୍କୁଟି ଥିଲା ସବ୍ ବାହାର କରୁଛନ୍, ଗଛ କାଟିକିନା ହେଲା। ଏ ଦେଖ, ଧଡ଼ା ଧଡ଼ ଧଡ଼ା ଧଡ଼ କାମ ଚାଲିছে। ନୂଆ ନୂଆ ଗାଡ଼ି ଗୋଟେ ଫସିଛି ବୋ।
କାଟି
ଚଲୋ ଚଲୋ ଚଲୋ।
ଆଗକେ ଟିକେ ନିଅ, ଆଗକେ ଟିକେ ନିଅ ତ, ଆଗକେ ଟିକେ ନିଅ।
ପୁରା ଉଡ଼ି ଯିବା।
ଆରୁ ଇଟା ତ ପୁରା ବାଇକରେ ଯାଉଛେ ବୋଲେ ବାଇକ୍ ପୁରା ଏଟା ହେଇଯିବା, ଏଟା ଉଠେ ନି ହୁଏନା।
ପୁରା ଗାଡ଼ି ଉଡ଼ି ଯିବା। କାର ହେଲେ ପିଟି ନି।
କେଡ଼େ ବଡ଼ ଲୁହାର କେନ୍ତା କେନ୍ତା ଏଇଟା ଦେଖ, ବୋର୍ଡ ଦେଖ, ପୁରା ଉଲ୍ଟି ଯାଇଛି।
କେନ୍ତା ପଡ଼ିছে ଦେଖ ତ।
ଏ ଦେଖ, ଏଇଟା ମୋଦି, ଏଇଟା ମୋଦି ହେଲେ କ୍ୟା ଦୋଷ କହ ନି କେଁ?
ସେ ବ୍ୟାଣ୍ଡ।
ମୋଦି ସାର୍ ହେଲେ କ୍ୟା କରିବେ ଦେଖ।
ଏଡ଼କି ବଡ଼ଟା ଗୋଟେ।
ଏଇଟା ଦେଖ, ନାଇଁ ନା ଯାଉନା ପୁରା ବଡ଼ଟା ଏଇଟା। ତ ଗାଇସ୍, ଇହାଦେ ଖାନା ପିନା ହେବା। ଆଉ ଆଜି ଆମର ସିଷ୍ଟର ବନେଇଛନ୍ ଇଆଡ଼େ। କାଣା ବନେଇଛେ ସ୍ପେଶାଲ? ଚିକେନ। ଚାର ତେରିକା ଏତ୍କି ଜଲ୍ଦି ଏଥିରେ ବନେଇଦେଲ, ବାପରେ! ତ ଇହାଦେ ଖାନା ପିନା ହେବା ଆକ୍ଚୁଆଲି। ଆଉ ବର୍ଷା ଲାଗି ଲାଇଟ୍ ନି, ଏଇଟା ଇନଭର୍ଟର ଚଲୁଛେ ନା ନି କେ, ଲାଇଟ୍ ଆସବା ବୋଲି ଗ୍ୟାରେଣ୍ଟି ନା। ତ ଚାଲ, ଆଜି ସିଷ୍ଟରର ହାତର ଖାନା ଖାଇବା ମିଲବା। ଏଇଟା ସାଧା ଲୋକର ଲାଗି, ଏଇ ତ ଘାସ ଫୁସ ଖାଇବାର ଲୋକ, ପୁରା ସାଧା ଟୋଟାଲି ନି ଖୋ ଯେ। ଜୁହାର କା କରିଦେ ତ, ଜୁହାର କା କରିଦେ। ବେଶ ବେଶ ବେଶ, ଜୟ ଶ୍ରୀରାମ। ମୁଇଁ ବି ନି ଖାଏ, ମୁଁ ଖାଲି ମାଂସ ଖାଏସି, ଆଇଁଷ ବିଷୟ ନି ଖାଏ। ଏଟା ମୋର କଲା ହେଲା। ବାକି ଦେଖିପାରୁଥିବ 1 ଘଣ୍ଟାରେ କେତେଟା ଆଇଟମ୍ ବନେଇছে। ଏଇଟା ହେଲା ଚିକେନ କଷା ହେଲା। ଏଇଟା କାଣା ବସନୁ? ଆଲୁ ଦମ ନାଇଁ ନାଇଁ, କାଣା ଆଲୁ ଭର୍ତ୍ତା, ଆଲୁ ଭର୍ତ୍ତା, ଟମାଟର ଭେଣ୍ଡି ଖଟା, ଇଆଡ଼େ ପନିର, ଇଆଡ଼େ ଦାଲ। ବୋଲେ 1 ଘଣ୍ଟାରେ 5ଟା ଆଇଟମ୍, ଆରୁ ଏ ଭାତ ସଙ୍ଗେ 6ଟା ଆଇଟମ୍ କରିବେ ଘଣ୍ଟାରେ। କେନୁ ଶିଖିଲ ଏଟା ଏତେ ଜଲ୍ଦି? ବହୁତ ଫାଷ୍ଟ ସତେ, ବହୁତ ଫାଷ୍ଟ ବନାଲା। ହଏ, ଆଉ ଏଇଟା ଦେଖ, ଏଇଟା ହେଲା ଓପୋ।
ଇଟା ମାଂସ ଖାଇବେ ହେଥିର୍ ଲାଗି।
ହଏ, ଏଟା ବି ପକ୍କା ମାଂସ ଫେଭରେଟ୍ ହେ ଜଣା ପଡୁଛି। ବର୍ଷା ଫେରିଲା ନା କି ବସ୍। ତୁଇ ଚିକେନ ଟେଷ୍ଟ କେନ୍ତା ଲାଗୁଛି ବତାବ ମତେ। ହେଁ, ଇଏ ବାବା ବାବା ବାବା, ହେତ୍କି ହେତ୍କି।
ବସ ଭାଇ, ବସ।
ହେଁ।
ବସ ବସ।
ଚିକେନ କେ ଆମେ କେଁ ଥିଲା ଖାଇସୁ ଜାଣିଛ? ଗୁଲଗୁଲା ଦେଖି ନି ପାରୁ। ଆମର ଖାଇବାର କାରଣ ଏଟା ହେ କି ନି କହ? ଯେନ୍ତା ଭିତରେ ଭରିଥିସନ୍ ଗୁଲଗୁଲା ଲାଗ୍ସି କି ନି, ଏଥିଲାଗି ଆଜାଦି ଦେସୁ ଆମେ ହେଲା। ତୋର ଭାଇ, ତୁଇ କେନ୍ତା ଶୋଇସୁ ଯେ ଦେଖିକରି ବୁଢ଼ା ଦେଖ ତୁ। ଆମେ ଚାହେଁସୁ ବିଚାରକେ ଆଜାଦି ହଉ ମିଲୁ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ବହୁତ ବଢ଼ିଆ ଲାଗୁଛେ। ଆରୁ ଏଇଟା ଦେଖ, ମୋର ଫେଭରେଟ୍ କଲଜା, କଲଜା ଆଉ ତିର୍ଚା ଦୁଇଟା ମୁଁ ଖୁବ୍ ଖାଏସି।
କଲଜା।
ଆଉ ରିଏଲିରେ ଚିକେନ କଷା ପୁରା ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ ହେଲା। ମତେ ମୁଇଁ 10ରୁ 10 ଏକା ଦେମି ନା, କମ୍ ନି କରେ। ଏଗର ଚିକେନ ହେ।
ପିଆଜ ଟିକେ ନେଇ ଦିଦି ତ। ପିଆଜ ଟିକେ ତମେ ବି ନି ଖାଓ ପିଆଜ?
ହେଇଯିବା, ହେଇଯିବା। ହେଇଯିବା। ତ ଗାଇସ୍, ଇହାଦେ ଆମେ ଉପରକେ ପଲେଇ ଆନୁ, ଆର୍ ଉପରେ ପୁରା ଥଣ୍ଡା ସିକ୍ ଟିପିରେ ଅଛୁ ପୁରା ଉପରେ ହେଲା। ଆରୁ ଶୋଇଛୁ ଏଇଟା। ଦେଖ କେନ୍ତା ହାୱା ଆସୁଛି, ଦେଖ କେନ୍ତା ଲାଗୁଛି ତମକୁ? ଭଲ ଲାଗୁଛି କି ନି?
ମସ୍ତ।
ସବୁଦିନ ଶୋଇସନି ତମେ?
ଆମେ ଡେଲି ଉପରେ ଶୋଇଛୁ।
ମସ୍ତ ହାୱା ଆସୁଛି ପୁରା ଭାଇ, ବଢ଼ିଆ ଲାଗୁଛି। ଆଜି ବର୍ଷା ହେଲା ୟାର, ବଢ଼ିଆ ଲାଗୁଛି ନି, ଗୁନଗୁନା ହାୱା।
ବର୍ଷା ହେଲେ ବେଶୀ ଟିକେ ଥଣ୍ଡା ଥଣ୍ଡା।
ଏ ଘିଚି ଦଉଛି ପୁରା ତତେ ଯେ ରେ ପ୍ରୀତମ।
ମତେ ବି ଭଲ ଲାଗୁଛି।
ଆଜ ମୁଇଁ ପ୍ରୀତମର କେବେ ବି ଲଭ୍ ଷ୍ଟୋରି ଶୁଣବାର୍ ତାହେଲେ ଏଇଟା ଆକ୍ଚୁଆଲି ଥିବା କି ନି ମୁଇଁ ନି ଜାଣବାର୍, ଲେକିନ୍ ଅଛି କେନେ ଲଭ୍ ଷ୍ଟୋରି ତୋର?
ଭଗବାନ।
ହେଁ?
ଭଗବାନ।
ଭଗବାନ। तो वीडियो କେନ୍ତା ଲାଗଲା କହବାରଟା नहीं बोलबा। मिलते हैं किसी और वीडियो के साथ। जय कौशल।